କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ମିଶନ ଶକ୍ତି ସଭାଗୃହଠାରେ ଆଜି ସରକାରୀ, ବେସରକାରୀ ଏବଂ 16 ଗୋଟି ପଞ୍ଚାୟତରେ ରହିଥିବା ବିଭିନ୍ନ ଉନ୍ନତମାନର ସମସ୍ୟାଗୁଡ଼ିକ ନେଇ ଏକ ବଡ଼ ବିକାଶର ଚିନ୍ତାଧାରା ସହ ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କୁ ପ୍ରଥମେ ଶତାଧିକ ଲୋକମାନଙ୍କ ଦ୍ୱାରା ସ୍ୱାଗତ କରି ମେଡ଼ିକାଲ ଛକଠାରୁ ବାଇକ୍ ରାଲି ମାଧ୍ୟମରେ ଥାନା ମନ୍ଦିର ପୂଜା ଅର୍ଚ୍ଚନା କରି ବ୍ଲକକୁ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁରେ ପୁଷ୍ପାଞ୍ଜଳି ଅର୍ପଣ କରି ବ୍ଲକ ଅଭିମୁଖେ ଯାଇ ବିଡ଼ିଓଙ୍କ ଦ୍ୱାରା ସ୍ୱାଗତ କରି ବିଡ଼ିଓ ଚେମ୍ବରରେ ଆଲୋଚନା କରିଥିଲେ। ଆଜିର ବୈଠକରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ଗୋଟି ଗୋଟିଏ ବିଭାଗର ମୁଖ୍ୟମାନଙ୍କୁ ଡାକି କ'ଣ ପାଇଁ ବ୍ଲକର ବିକାଶର ନାମ ନେଉନାହିଁ ବୋଲି ସାମ୍ନାସାମ୍ନି ପଚାରି ବୁଝି ସମସ୍ତ କର୍ମଚାରୀମାନଙ୍କୁ କାମରେ ଅବହେଳା ନକରି କିପରି ନିଜ ନିଜର ବିଭାଗରେ ସବୁ କ୍ଷେତ୍ରରେ ବିକାଶ କରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ଚେତାବନୀ ଦେଇଥିଲେ। ଏହି ସମୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଯଥା ଶିକ୍ଷାର ବିକାଶ, ଆର୍ଥିକର ବିକାଶ, ଗ୍ରାମାଞ୍ଚଳ ରାସ୍ତାଘାଟର ବିକାଶ, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା, ପାନୀୟ ଜଳ ଉପରେ ଦୁର୍ନୀତିକୁ ଦୂରୀକରଣ, ସାମାଜିକର ବିକାଶ କରିବା ଏବଂ ଗ୍ରାମାଞ୍ଚଳରେ ବସବାସ କରି ଆସୁଥିବା ଲୋକମାନଙ୍କୁ ରୋଜଗାରର ବାଟ ଦେଖାଇବା, ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ ସଶକ୍ତିକରଣ କରି ଦାରିଦ୍ର୍ୟତାକୁ ଦୂର କରିବା ନିମନ୍ତେ ଉପସ୍ଥିତ ସରକାରୀ କର୍ମଚାରୀମାନଙ୍କୁ ଅଞ୍ଚଳର ବିକାଶର ଚିନ୍ତାଧାରା କରୁଥିବା ବିଧାୟକ ପବିତ୍ର ସାଉନ୍ତା ସମୀକ୍ଷା ବୈଠକରେ ଉପସ୍ଥାପନ କରିଛନ୍ତି। ଏଥିରେ ବିଡ଼ିଓ ମିଲନ କୁମାର ଝାଙ୍କର, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ସେଠୀ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ଦଶମନ୍ତପୁର ବ୍ଲକ ସଭାପତି ବେଣୁଧର ପାତ୍ର, ଲକ୍ଷ୍ମୀପୁର ବ୍ଲକ ସଭାପତି କୈଳାସ ଖସଲା, ଆଇଆଇସି କୁସୁମା ହାଂସଦା, ଏମ୍ ପ୍ରତିନିଧି ରାଜେନ୍ଦ୍ର ହୁଇକା, ଅଭିଷେକ ଷଡ଼ଙ୍ଗୀ, ସମସ୍ତ ଜେଇ, ସମସ୍ତ ପିଓ, ଲକ୍ଷ୍ମୀପୁର ଯୁବ ସଭାପତି ମଣ୍ଟି ଖରା, ଯୁବକ ସମ୍ପାଦକ ପଙ୍କଜ ବାଘ, ବ୍ଲକ ଯୁବ ସଭାପତି ଅଶୋକ ଖସଲା, ସମ୍ପାଦକ ମୋହନ ପାତ୍ର ହିଆଲ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର। ଏହା ବାଦେ ଏମ୍ବିକେ ସିଆର୍ପି ମାନଙ୍କ ଦ୍ୱାରା 5000 ବୃକ୍ଷରୋପଣ କରାଯାଇଥିଲା।
ଦେଖନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଗମନାଗମନ କୁହନ୍ତୁ, ତିନିଟା ଜାଗାର ମଧ୍ୟ ଅବ୍ୟବସ୍ଥା ରହିଛି। ଶିକ୍ଷାରେ ବହୁତ ଦୁର୍ବଳ ଦଶମପୁର ବ୍ଲକ। ଆଜି ପର୍ଯ୍ୟନ୍ତ ଯାହା ଚାଲିଛି ଅତି ନୈରାଶ୍ୟଜନକ, ଅତି ଦୁର୍ଭାଗ୍ୟଜନକ। ମାନେ ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାରେ ଆଗେଇ ନାହିଁ ଦଶମପୁର ବ୍ଲକ, ବହୁତ ପଛକୁ ଅଛି। ଯଦି ଏଇଭଳିଆ ଚାଲିଥିବ, ତାହେଲେ ହୁଏତ ଆମେ ଆଉ 50 ବର୍ଷ ପଛକୁ ଚାଲିଯିବା। ତେଣୁକରି ମୁଁ ବିଓ ସାର୍ଙ୍କୁ କହିଛି, ଆସନ୍ତା ଦିନରେ କେମିତି ଏ ଯେଉଁ କଣ୍ଟ୍ରୋଲ କରାଯିବ, ଶିକ୍ଷକଙ୍କୁ କେମିତି ତାଙ୍କର ଡ୍ୟୁଟି କେମିତି ଠିକ୍ ଭାବରେ କରିବେ, ସେ ଉପରେ ତାଙ୍କୁ କୁହାହେଇଛି। ଆଉ ଶିକ୍ଷାର ବ୍ୟବସ୍ଥା ମାନ କେମିତି ବଢ଼ିବ, ତା ଉପରେ କୁହାହେଇଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ମୌଳିକ ସୁବିଧା ଅଛି, ସେମାନଙ୍କୁ କୁହାହେଇଛି ସେମାନେ କେମିତି ଠିକ୍ ଭାବରେ ପରିଚାଳନା କରିବେ, ଠିକ୍ ଭାବରେ ଆସନ୍ତା ଦିନରେ କାର୍ଯ୍ୟକ୍ରମ ହେବ। ସମସ୍ତଙ୍କୁ ତାଗିଦ କରାହେଇଛି। ଆସନ୍ତା ଦିନରେ ଆଶା କରୁଛି ଠିକ୍ ଠାକ୍ ଚାଲିବ।
ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।